PM କିଷାନ ଯୋଜନା ଅର୍ଥାତ୍ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଆସିଲା ବଡ଼ ଖୁସି ଖବର, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ତେବେ ଆଗକୁ ଆସୁଛି ନିର୍ବାଚନ 2024, ଆଉ ଏହି ମଧ୍ୟରେ କିଷାନ ଯୋଜନାରେ ବଢ଼ିବାକୁ ଯାଉଛି ଟଙ୍କା। ଏପଟେ ଆସନ୍ତା 16ତମ କିସ୍ତି କେଉଁ ତାରିଖ ସୁଦ୍ଧା ପାଇବେ, ଏହାଛଡ଼ା ଯଦି ଆପଣମାନେ ବି ନୂଆ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ତ ଜାଣି ରଖନ୍ତୁ, ଆପଣମାନେ ଜାଣିଛନ୍ତି କିଷାନ ଯୋଜନା ଅଧୀନରେ ଏବେ ତିନୋଟି କିସ୍ତିରେ 2 2 ହଜାର 6000 ଟଙ୍କା ମିଳୁଛି। ତେବେ ଆସନ୍ତା 2024ରୁ 6000 ପରିବର୍ତ୍ତେ 12,000 ମିଳିବ ବୋଲି ସୂତ୍ରରୁ ସୂଚନା ମିଳୁଛି। ତେବେ ପ୍ରତି କିସ୍ତିରେ 4000 ଟଙ୍କା ଲେଖାଏଁ ଆପଣମାନେ ପାଇପାରିବେ। ଏହାଛଡ଼ା ଯଦି ଆପଣମାନେ କିଷାନ ଯୋଜନାର ଏପର୍ଯ୍ୟନ୍ତ ଟଙ୍କା ପାଉନାହାନ୍ତି ଆଉ ଆପଣ ବି ନୂଆ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଜାଣି ରଖନ୍ତୁ, କିଷାନ ଯୋଜନା ପୋର୍ଟାଲରେ ଆପଣ ଚାହିଁଲେ ଅନଲାଇନ୍ ଯୋଗେ ଆପ୍ଲାଏ କରିପାରିବେ। ଆଉ ଏହାର ୱେବସାଇଟ୍ର ଲିଙ୍କ୍ ଆମେ ଡେସ୍କ୍ରିପ୍ସନ୍ରେ ଦେଇଛୁ, ଆପଣମାନେ ଯାଇ ଚେକ୍ କରିପାରିବେ। ତେବେ ଆପଣ ଚାହିଁଲେ ଯେକୌଣସି ଜନସେବା କେନ୍ଦ୍ରକୁ ଯାଇ ପିଏମ୍ କିଷାନ ଯୋଜନା ଅଧୀନରେ ଆପ୍ଲାଏ କରିପାରିବେ। ଆଉ ଯଦି ଆପଣଙ୍କର ଲିଷ୍ଟ ଏଥିରେ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ମଧ୍ୟ ୱେବସାଇଟ୍ ଯୋଗେ ଚେକ୍ କରିପାରିବେ। ଆଉ ଯଦି ଆପଣଙ୍କର ନାମ ଲିଷ୍ଟରେ ରହିଥିବ, ତେବେ ଜାଣି ରଖନ୍ତୁ, କିଷାନ ଯୋଜନା ଅଧୀନରେ ଏପର୍ଯ୍ୟନ୍ତ 15ତମ କିସ୍ତିର ଟଙ୍କା ଆସିସାରିଛି। ତେବେ ଆଗାମୀ 16ତମ କିସ୍ତିର ଟଙ୍କା ପାଇବାକୁ ହେଲେ ଆପଣଙ୍କୁ ଇ କେୱାଇସି କରାଇ ନେବା ଜରୁରୀ। ଯଦି ଆପଣ ଇ କେୱାଇସି କରାଇ ନଥିବେ, ତାହେଲେ ଆସନ୍ତା ଆସିବାକୁ ଥିବା 16ତମ କିସ୍ତିର ଟଙ୍କା ଆପଣ ପାଇପାରିବେ ନାହିଁ। ତେବେ ଏନେଇ ସରକାରଙ୍କ ତରଫରୁ ଜାରି ହୋଇଛି ବଡ଼ ଘୋଷଣା। ତେବେ ଏଥିରେ ନୂଆ ଲିଷ୍ଟ ଦେଖିବା ପାଇଁ ହେଲେ ଯାହାର ଲିଙ୍କ୍ ଆମେ ଡେସ୍କ୍ରିପ୍ସନ୍ରେ ଦେଇଛୁ, ଆପଣମାନେ ଯାଇ ସେ ୱେବସାଇଟ୍ ମଧ୍ୟ ଚେକ୍ କରିପାରିବେ।